ସୁସ୍ୱାଗତମ ପିଲାମାନେ। ଆମର ଯେଉଁ ଦଶମ ଶ୍ରେଣୀରେ ସଂସ୍କୃତ ବିଷୟ ରହିଛି ଥାର୍ଡ଼ ଲାଙ୍ଗୁଏଜ୍, ତା ମଧ୍ୟରେ ଚାରୋଟି ଗଦ୍ୟ ଅଛି, ଦୁଇଟି ପଦ୍ୟ ଅଛି, ଗୋଟିଏ ଏକାଙ୍କିକା ଏବଂ 10ଟି ଅନୁଚ୍ଛେଦ ରହିଛି। ଯାହାକି ଗଦ୍ୟ ମଧ୍ୟରେ ସୁଶିଷ୍ୟ ଉପମନ୍ୟୁଃ, ସିଂହ ଶୃଗାଳ ଶିଶୁ କଥା, ଭୌତିକ ପର୍ଯ୍ୟାବରଣ, ସ୍ୱାମୀ ବିବେକାନନ୍ଦ। ଚାରୋଟି ଗଦ୍ୟ ମଧ୍ୟରୁ ଦୁଇଟି ଗଦ୍ୟର ଆମେ ସିଲେକ୍ଟିଭ କ୍ୱେଶ୍ଚିନ୍ ଗୁଡ଼ିକ ଆଗରୁ ଦୁଇଟା ଭିଡ଼ିଓ କରିଦେଇଛେ, ଯେଉଁଟାକି ଆମର ଭୌତିକ ପର୍ଯ୍ୟାବରଣ ଏବଂ ସ୍ୱାମୀ ବିବେକାନନ୍ଦ। ଆସନ୍ତୁ ଦୁଇଟି ଗଦ୍ୟ ଦେଖିବା, ଯେଉଁଟାକି ପ୍ରଥମେ ଅଛି ସୁଶିଷ୍ୟ ଉପମନ୍ୟୁ। ସୁଶିଷ୍ୟ ଉପମନ୍ୟୁରେ ଯେଉଁ ସମ୍ଭାବ୍ୟ ପ୍ରଶ୍ନ ରହିଛି, ତା ମଧ୍ୟରୁ ମୁଁ ପାଞ୍ଚଟି ପ୍ରଶ୍ନକୁ ସିଲେକ୍ଟ କରିଛି, ଯେଉଁଟାକି ଉପମନ୍ୟୁ କଥମ ଗୁରବେ ସର୍ବಂ ଭକ୍ଷ୍ୟಂ ନିବେଦୟତ। ପ୍ରଥମ ପ୍ରଶ୍ନ, ଉପମନ୍ୟୁ କାହିଁକି ସମସ୍ତ ଭିକ୍ଷା ଗୁରୁଙ୍କୁ ଦେଇ ଦେଉଥିଲେ, ସେ କଥା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି ନୈତତ ନ୍ୟାଯ୍ୟମ ଇତି ଗୁରୁଃ କଥନସ୍ୟ କହ ଅଭିପ୍ରାୟ। ଏହା ନ୍ୟାୟସଙ୍ଗତ ନୁହେଁ ବୋଲି ଗୁରୁ କହିବାର ଅଭିପ୍ରାୟ କ'ଣ ଥିଲା, ଦ୍ୱିତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ ହେଉଛି ଉପମନ୍ୟୁ କଥମ ଦୃଷ୍ଟିହୀନ ସନ୍ କୂପେ ଅପତତ୍। ଉପମନ୍ୟୁ କିପରି ଭାବେ ଦୃଷ୍ଟିହୀନ ହୋଇ କୂଅରେ ପଡ଼ିଯାଇଥିଲେ। ଚତୁର୍ଥ ପ୍ରଶ୍ନ ହେଉଛି କେନ ଭାବେନ ଉପମନ୍ୟୁ ଚକ୍ଷୁଦ୍ୱୟଂ ପ୍ରାପ୍ତବାନ। କିପରି ଭାବରେ ଉପମନ୍ୟୁ ଦୁଇଟି ଯାକ ଚକ୍ଷୁ ପ୍ରାପ୍ତ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଉଛି ପ୍ରୀତିମାନ ଉପାଧ୍ୟାୟ ଉପମନ୍ୟୁ କିମ ଅବଦତ୍। ଖୁସି ହୋଇ ଗୁରୁ ଉପମନ୍ୟୁକୁ କ'ଣ କହିଥିଲେ। ଏଇ ପାଞ୍ଚଟି ହେଉଛି ସମ୍ଭାବ୍ୟ ପ୍ରଶ୍ନ, ଯେଉଁଟାକି ସୁଶିଷ୍ୟ ଉପମନ୍ୟୁର ଗଦ୍ୟ ବିଭାଗ। ଦ୍ୱିତୀୟ ଗଦ୍ୟ ବିଭାଗ ହେଉଛି ସିଂହ ଶୃଗାଳ ଶିଶୁ କଥା, ଯାହାକି ତାର ମଧ୍ୟ ପାଞ୍ଚଟି ସମ୍ଭାବ୍ୟ ପ୍ରଶ୍ନ ରଖିଛି। ପ୍ରଥମ ପ୍ରଶ୍ନ ହେଉଛି କଥମ ସିଂହ ଶୃଗାଳ ଶିଶୁ ନ ହତବତୀ, ଯେ ସିଂହ କାହିଁକି ଶୃଗାଳ ଶିଶୁକୁ ହତ୍ୟା କରିନଥିଲା। କସ୍ତାବତ ସନାତନ ଧର୍ମ, ସନାତନ ଧର୍ମ କହିଲେ କ'ଣ, ସେ ସମ୍ପର୍କରେ ପ୍ରଶ୍ନ ଆସିପାରେ। ଅରଣ୍ୟଗଜ ଦୃଷ୍ଟ୍ୱା ଶୃଗାଳ ଶିଶୁ କିମ୍ ଅଭିହିତବାନ, ଯେ ଅରଣ୍ୟ ବା ବଣୁଆ ହାତୀକୁ ଦେଖି ଶୃଗାଳ ଶିଶୁ କ'ଣ କହିଥିଲା। କଥମ ସିଂହସୁତୌ ନିରୁତ୍ସାହତାଂ ଗତୌ, ଯେ ସିଂହ ଛୁଆ ଦୁଇଟି କ'ଣ ପାଇଁ ନିରୁତ୍ସାହିତ ହୋଇଯାଇଥିଲେ। କଥମ ଶୃଗାଳ ଶିଶୁ ସ୍ୱଜାତ୍ୟା ମିଳିତ, କିପରି ଭାବେ ଶୃଗାଳ ଶିଶୁ ନିଜ ଜାତି ସହିତ ଏକାଠି ହେଇଥିଲା ବା ମିଳିଥିଲା, ସେ ସମ୍ପର୍କରେ ମଧ୍ୟ ପ୍ରଶ୍ନ ଆସିପାରେ। ତେଣୁ ଇଏ ହେଉଛି ଗଦ୍ୟ ବିଭାଗର ଦୁଇଟି ସୁଶିଷ୍ୟ ଉପମନ୍ୟୁ ଏବଂ ସିଂହ ଶୃଗାଳ ଶିଶୁ କଥାର ସମ୍ଭାବ୍ୟ ପ୍ରଶ୍ନ। ଆ ପୂର୍ବରୁ ଦୁଇଟି ଭିଡ଼ିଓରେ ଆମେ ଯେଉଁ ଦୁଇଟି ରହିଯାଇଛି, ଭୌତିକ ପର୍ଯ୍ୟାବରଣ ଏବଂ ସ୍ୱାମୀ ବିବେକାନନ୍ଦ, ତାର ମଧ୍ୟ ଭିଡ଼ିଓ ପ୍ରସ୍ତୁତ କରିସାରିଛନ୍ତି। ଆଶା କରୁଛି ଗଦ୍ୟ ବିଭାଗରେ ଯେଉଁ ସବୁ ସମ୍ଭାବ୍ୟ ପ୍ରଶ୍ନ ଏ ସମ୍ପର୍କରେ ତୁମେ ପଢ଼ି ପରୀକ୍ଷା ଦେବ ବୋଲି। ଆ ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା ପଦ୍ୟ ବିଭାଗରେ ଯେଉଁ ଯୁଧିଷ୍ଠିର ଯକ୍ଷ ସମ୍ବାଦ ଏବଂ ସୀତା ବନଗମନ ରହିଛି, ତା ସମ୍ପର୍କରେ ଭିଡ଼ିଓ ତୁମମାନଙ୍କ ନିକଟକୁ ଆଣିବି। ଧନ୍ୟବାଦ।